ମୋ ନାଁ ପ୍ରତୀକ ଧଳ। ମୁଁ second year MBBS student, Kharkiv National Medical ୟୁନିଭର୍ସିଟିରେ ପଢ଼ୁଛି, ଯେଉଁଟାକି ଆପଣଙ୍କର ଖାର୍କିଭ୍ ସିଟି, ଯେଉଁଟା ୟୁକ୍ରେନ୍ରେ ଅଛି, ସେଇଠି ଅଛି। ଆଉ ମୁଁ ଆଜି ସକାଳୁ ଆସିକି ଜଷ୍ଟ ଦିଲ୍ଲୀରେ ପହଞ୍ଚିଲି। କାଲି ଆମର ଫ୍ଲାଇଟ୍ ଥିଲା ସେପଟରୁ କିଭ୍ରୁ, ତ କିଭ୍ରୁ ଆମେ ଆସିଲୁ ଡାଇରେକ୍ଟ ଏଠିକି ଆସିକି ପହଞ୍ଚିଲୁ ଦିଲ୍ଲୀରେ। ଆଉ ମୋ ସାଙ୍ଗରେ ବି ବହୁତ ପିଲା ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଯେଉଁମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ, ଯେଉଁଠି ସେମାନେ ଯାଉଛନ୍ତି ମେଡ଼ିସିନ ପଢ଼ିବା ପାଇଁକି, ଯେଉଁମାନେ ଆକ୍ଚୁଆଲି MBBS degree କରିବା ପାଇଁ ଯାଉଛନ୍ତି। ତ ଆପଣ ଜାଣିଥିବେ ଏବେକା ମାହୋଲ ଯେମିତି ଚାଲିଛି ୟୁକ୍ରେନ୍ ଆଉ ରଷିଆ ଭିତରେ ନେଇକି। ତ ଏବେ କିଛି ଦିନ ହେଲାଣି ସେ ତାଙ୍କ ଭିତର ଯେଉଁ ମ୍ୟାଟରଟା ବହୁତ ଆଗକୁ ବଢ଼ିବାରେ ଲାଗିଲାଣି। ବଟ୍ ଯଦି ଖାର୍କିଭ୍ ସହର କଥା ଦେଖିବା ପାଇଁ ଯିବୁ, ଖାର୍କିଭ୍ର ଗ୍ରାଉଣ୍ଡ ରିଆଲିଟି କହିବା ପାଇଁ ଗଲେ ସେମିତି କିଛି ବି ନାହିଁ। ବଟ୍ ଏଇ 2-3 ଡେଜ୍ ହେଲାଣି ଯେତିକି ପ୍ୟାନିକ୍ ଆସିଲା, କ'ଣ ପାଇଁ ନା because ଆପଣ ଯେମିତି ଦେଖିଲେ କି ଡନେକ୍ସ ଆଉ ଲୁହାନ୍ସ୍କ ରିଜିଅନ୍, ଯେଉଁଟାକି ୟୁକ୍ରେନ୍ର ଗୋଟେ ପାର୍ଟ ହେଉଥିଲା, ବଟ୍ ସିନ୍ସ 2014 ଯେତେବେଳେ କ୍ରିମିଆ ଅକୁପାଏ କଲା ରଷିଆ, ସେପଟୁ ତାପଟୁ ଲୁହାନ୍ସ୍କ ଆଉ ଡନେକ୍ସ ପ୍ରତି ବି ତାର କଣ୍ଟ୍ରୋଭର୍ସି ହେବା ଆରମ୍ଭ ହେଇଗଲା। ସିନ୍ସ ଦେନ୍ ରଷିଆ ଲାଗିଥିଲା। ବଟ୍ ଯେତେବେଳେ କାଲି 2 ଡେଜ୍ ବ୍ୟାକ୍ ଯେତେବେଳେ ଡନେକ୍ସ ଆଉ ଲୁହାନ୍ସ୍କ ରିଜନ୍ ସେମାନେ ନିଜକୁ ଇଣ୍ଡିପେଣ୍ଡେନ୍ସ ଡେ ଡିକ୍ଲେୟାର କରିଦେଲେ, ତ ରଷିଆ ସେଠୁ କ'ଣ କଲା ନା ଟ୍ରୁପ୍ସ ମାନଙ୍କୁ ଅର୍ଡ଼ର ଦେଲା କି ସେଠି ଯାଇକି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଆଉ Kharkiv is just near to this region, Donetsk and Luhansk. ତ ଯେଉଁଥିପାଇଁ କି ପିଲାଙ୍କ ଭିତରେ ଯେଉଁ ପ୍ୟାନିକଟା ଥିଲା, ସେଇଟା ଆହୁରି ବଢ଼ିବାରେ ଲାଗିଲା। ଆଉ ଆପଣ ଜାଣିଥିବେ କି ଇଣ୍ଡିଆନ୍ ଏମ୍ବାସି ଯେଉଁଟାକି ଏବେ ଆଡ଼ଭାଇଜରୀ ରିସେଣ୍ଟ ଦେଇଛି, ସେଥିରେ ଗୋଟେ ଲାଇନ୍ ସେ କ୍ଲିୟର କଟ୍ ମେନସନ୍ କରିଛି। ଆପଣ ଦେଖିଥିବେ କି ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଫଲାଇନ୍ କ୍ଲାସେସ୍ ହେଉଛି, ଆପଣଙ୍କୁ ୟୁନିଭର୍ସିଟିକୁ ପଚାରିବା ଦରକାର ନାହିଁ କି ଅଫଲାଇନ୍ ଅନଲାଇନ୍ କ'ଣ, ଆପଣ ତୁରନ୍ତ ଟେମ୍ପୋରାରିଲି ପାଇଁକି ୟୁନିଭର୍ସିଟି ଆଉ କଣ୍ଟ୍ରିକୁ ଛାଡ଼ି ଦିଅନ୍ତୁ। ତ ସେଥିପାଇଁକି ଏଇ କଥାଟା ପାଇଁକି ପିଲା ଆହୁରି ପ୍ୟାନିକ୍ ହେଇକି ପୁରା ଟିକେଟ୍ କରିବାରେ ବ୍ୟସ୍ତ। ଆଉ thanks to Government of India, ଯିଏକି ମାନେ ଏୟାର ବବଲ୍ ଆରେଞ୍ଜମେଣ୍ଟଟାକୁ ବହୁତ ସ୍ମୁଥଲି କରିଦେଇଛି, ଏୟାର ଇଣ୍ଡିଆ ଫ୍ଲାଇଟ୍ ପଠେଇଛି ତିନିଟା, ପ୍ଲସ୍ ସେଠିକାର ଯେତିକ ମାନେ ସିନିୟର୍ସ ଲୋକ ଅଛନ୍ତି ସେଠି, ସେମାନେ ଚାର୍ଟର ଫ୍ଲାଇଟ୍ ଆରେଞ୍ଜ କରୁଛନ୍ତି। ଇଭେନ୍ ଏୟାର ଇଣ୍ଡିଆ ବୁକ୍ ହେଇଗଲା ଯେମିତି, ତା ପରଠୁ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ତାଙ୍କ ସେଠିକା ଲୋକାଲ୍ ଏୟାରଲାଇନ୍ସକୁ ହାୟାର କରିକି ସିଟିଜେନ୍ସ ମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଲାଗିଲାଣି। ଆଉ ଇଭେନ୍ କାଲି ଇଣ୍ଡିଆନ୍ ଏମ୍ବାସିର ଫ୍ୟାମିଲି ମେମ୍ବର୍ସ ଆଉ ଇଭେନ୍ ତାଙ୍କର ଟିଚର, ଡିପ୍ଲୋମାଟିକ୍ ଷ୍ଟାଫ୍ସ ବି ଆମ ସହିତ ଆସିଛନ୍ତି। ହଁ, ଷ୍ଟୁଡେଣ୍ଟ ବହୁତ ଜଣ ଅଛନ୍ତି। ପାଖାପାଖି କହିବା ପାଇଁ ଗଲେ ମୋ ସିଟିରେ ତ ଖାର୍କିଭରେ ଆପାତତ 5 to 6 thousand student ଅଛନ୍ତି। ଆଉ ଅଲ୍ ଓଭର ୟୁକ୍ରେନ୍ ଯଦି କହିବା ପାଇଁ ଯିବୁ, 20,000 ଷ୍ଟୁଡେଣ୍ଟସ୍ ଅଛନ୍ତି। भारत के 20,000 ଷ୍ଟୁଡେଣ୍ଟସ୍। ଏବେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଖାଲି ଏତିକି ରିକ୍ୱେଷ୍ଟ କି କେମିତି ଫ୍ଲାଇଟ୍ଟାକୁ ଫୁଲ୍ ଫ୍ଲେଜରେ ଚଲାନ୍ତୁ, କି ଯେତିକି ସିଟିଜେନ୍ସ ମାନେ ଅଛନ୍ତି ସେଠିକି, ବେସିକାଲି ଷ୍ଟୁଡେଣ୍ଟସ୍ ଯେଉଁମାନେ କି ବର୍ଡ଼ର ଏରିଆରେ ରହୁଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଇଭାକୁଏଟ୍ କରାଯାଉ। Because କାଲି କେହି ଜାଣିନାହାନ୍ତି କାଲି କ'ଣ ହେବ ନ ନାହିଁ। ନୋ ଡାଉଟ୍ ସିଚୁଏସନ୍ ଆଜି ଠିକ୍ ଅଛି, ବଟ୍ ଯେମିତି ଦେଖନ୍ତୁ ଡନେକ୍ସ ଲୁହାନ୍ସ୍କ ସିଚୁଏସନ୍ ଠିକ୍ ଥିଲା, ବଟ୍ ସଡନଲି କିଛି କୋଲାପ୍ସ କରିଗଲା। ତ କାଲି କ'ଣ ଅଛି କି ଅଲଗା ରିଜନରେ କ'ଣ ନ ହେଇପାରେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଏତିକି ରିକ୍ୱେଷ୍ଟ କି ଫ୍ଲାଇଟ୍କୁ ଫୁଲ୍ ଫ୍ଲେଜରେ ଚଲାନ୍ତୁ ଆଉ ଟ୍ରାଏ କରନ୍ତୁ ପିଲାଙ୍କର କ୍ଲାସେସ୍ ଯେମିତି ହ୍ୟାମ୍ପର ନ ହଉ, ସେମିତି ୟୁନିଭର୍ସିଟିକୁ କହିକି ଏମ୍ବାସି ତରଫରୁ କ୍ଲାସେସ୍ ଅନଲାଇନ୍ କରିକି ପିଲାଙ୍କୁ ଯେତେ ଶୀଘ୍ର ଇଭାକୁଏଟ୍ କରନ୍ତୁ। ଆକ୍ଚୁଆଲି ବହୁତ ସିଙ୍ଗଲ ଚାଇଲ୍ଡ ଥିଲେ ମୋ ଫ୍ଲାଇଟ୍ରେ। ମୁଁ ଯଦି କହିବା ପାଇଁ ଯିବି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବହୁତ ପ୍ୟାନିକ୍ ଥିଲେ। ସେମାନେ ଦିନ ରାତି ପ୍ରାୟ ଟାଇମ୍ ଭିଡ଼ିଓ କଲେ। ଆଉ ଯେତେବେଳେ ଏଇ ସିଚୁଏସନ୍ ଜାଣିଲେ କି ଏମିତି ବମ୍ ସେଲିଂ ଫେଲିଂ ହେଇଛି, ସେମାନଙ୍କର ଆହୁରି ଭୟଟା ମନ ଭିତରେ ବଢ଼ିଗଲା। ଆଉ ପିଲାଙ୍କୁ ତ ଆପଣ କାଲି ଦେଖିଥାନ୍ତେ କିଭ୍ ଏୟାରପୋର୍ଟରେ, ମାନେ ଏତେ ଭୟଭୀତ ଥିଲେ, ଖାଲି ଜୀବନ ବିକଳରେ ଯୁଆଡ଼େ ବି ନାହିଁ ଯେଉଁ ଫ୍ଲାଇଟ୍ ମିଳିଲା ସେଥିରେ ବୁକ୍ କରି ଚାଲେ। Because flight fair ଏବେ ଗୋଟେ ବହୁତ ବଡ଼ ଗୋଟେ ଇସ୍ୟୁ ହେଇଗଲାଣି। Because ଆମେ normally Kyiv to Delhi, Delhi to Kyiv both way ଆମକୁ 35,000 around ପଡ଼ିଯାଉଥିଲା, 35 to 40, but ଏବେକା ପ୍ରାଇସ୍ ହେଉଛି 70 to 80,000। ତ ଯେଉଁଟାକି ଗୋଟେ ନର୍ମାଲ ପିପଲ୍ ପାଇଁ ଆଫୋର୍ଡ଼ କରିବା it's difficult. डर तो बताया जाए, मतलब ଏମିତି ଡର ତ ଏମିତି କିଛି ନଥିଲା, ବଟ୍ ଯେତେବେଳେ 2-3 ଦିନ ତଳର ଯେତେବେଳେ ସିଚୁଏସନ୍ ଦେଖିଲୁ କି ବମ୍ ସେଲିଂ ଆରମ୍ଭ ହେଲାଣି, ଇଭେନ୍ କିଛିଟା ନ୍ୟୁଜ୍ରୁ ପାଇଲୁ କି ଖାର୍କିଭ୍ ପାଖାପାଖି ବି କିଛି ସୁଟିଂ ଫୁଟିଂ ହେଇଛି କି ସେଲିଂ ହେଇଛି, ତ ସେବେଠୁ ଡର ବଢ଼ିଗଲା। Because ଯେତେବେଳେ ସାଇଲେଣ୍ଟ ଆଟାକ୍ ଗୁଡ଼ା ହୁଏ, ସେତେବେଳେ ଜଣାଯାଏ ସାଇଲେଣ୍ଟ ଆଟାକ୍ ଗୁଡ଼ା is most worse ଦେନ୍ ଯଦି ଗୋଟେ କିଛି ଗୋଟେ ଜଣେ କହିକି ଆଟାକ୍ କରୁଛି। ଡିପ୍ଲୋମାଟିକ୍ ୱେରେ ଆକୁ ଚାହିଁଲେ ରଖି ହେଇଯିବ ଯଦି, because ଏଇଟା ୱାର୍ଟା ନୁହଁ କି ଖାଲି ଗୋଟେ କଣ୍ଟ୍ରି ଇଏ ହେଇଯିବ, ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ବି ଯିବ। Because ଯେଉଁମାନେ ଇଣ୍ଡିଆରେ ପାଉନାହାନ୍ତି medical due to lack of seats, ସେମାନେ ସେଠିକି ମାଇଗ୍ରେଟ୍ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି 20,000 ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ଯଦି କ'ଣ ହେବ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଏଥିରେ କିଛି ରାୟ ବି ଦେଉନି, ତ ସିଏ ଡିପ୍ଲୋମାଟିକାଲି we ବି। ତ ମୋ ମତରେ ସବୁ କଣ୍ଟ୍ରିଜ୍ ଆକ୍ଚୁଆଲି ଡିପ୍ଲୋମାଟିକାଲି we approach କରିବା କଥା କି ଏ ଜିନିଷଟାକୁ ଷ୍ଟପ୍ କରାଯାଉ, because war not only hampers the country but total over the world. ପୁରା ଇକୋନୋମି ସବୁ ଦେଶର ଆଫେକ୍ଟେଡ୍ ହେବ। ଭାରତରେ ତ ଅବଭିୟସଲି ପଡ଼ିବ, because ଆପଣ ଦେଖନ୍ତୁ, ଯେତିକି ଆମେ ଜାଣିଛୁ, ୟୁକ୍ରେନ୍ ଅଇକା second largest exporter of sunflower oil. ଯେଉଁ ଆମର ଯେଉଁଟା ସନଫ୍ଲାୱାର ଅଏଲ୍ ଯେଉଁଟା, ସେଟା ଏକା ୟୁକ୍ରେନ୍ ସେକେଣ୍ଡ ଲାର୍ଜେଷ୍ଟ ଏକ୍ସପୋର୍ଟର କରୁଛି। ତ ଅବଭିୟସଲି ସେଇଟା ହ୍ୟାମ୍ପର ହେବ। ଆଉ ଆପଣ ଦେଖନ୍ତୁ, ଏଜୁକେସନ୍ ୱାଇଜ୍ ଇଣ୍ଡିଆ ବି ବହୁତ ସଫର ହେବ, because student ମାନେ ଯେଉଁ ଯାଉଥିଲେ ପଢ଼ିବା ପାଇଁ, ତ ତ ସେମିତି ନାହିଁ କି ସବୁ ଷ୍ଟୁଡେଣ୍ଟ ଖରାପ, ବହୁତ ଷ୍ଟୁଡେଣ୍ଟ ବି ଯାଉଥିଲେ ଯେଉଁମାନେ ଏଠି କ୍ୱାଲିଫାଏ କରିପାରୁନାହାନ୍ତି, ସେଠି ଯାଇ ପଢ଼ୁଥିଲେ। ତ ଅବଭିୟସଲି ତାଙ୍କ ଫ୍ୟୁଚର ବି ହ୍ୟାମ୍ପର ହେବ ଆଣ୍ଡ ଅନଡାଉଟଲି ସେମାନେ ମେନ୍ ଷ୍ଟ୍ରିମ୍ର ସୋସିଆଲ ଯେତେବେଳେ ଦେଖାଯିବ, then economic conditions of the India will degrade day by day. ଏବେ ତ ପାଖାପାଖି କାଲି ଯେତିକି ଆମେ ଆସିଲୁ, କାଲି ପାଖାପାଖି 2ରୁ 3 ହଜାର ଇଣ୍ଡିଆନ୍ସ ଆସିଲେଣି ପାଖାପାଖି। ଆଉ କାଲି ଫ୍ଲାଇଟ୍ ଡିଲେ ବି ଥିଲା, because Indian ଏମ୍ବାସିର ଷ୍ଟାଫ୍ସ ମାନେ ଇଭାକୁଏସନ୍ ଚଲେଇଥିଲେ, ସେଥିପାଇଁ ଫ୍ଲାଇଟ୍ 3 ଘଣ୍ଟା ଡିଲେ ଥିଲା। ଅଛନ୍ତି, ଫିର୍ ବି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଏସ୍ପେସିଆଲି ମୁଁ ବର୍ଡର ଏରିଆ କଥା କହିବି, ଯେଉଁମାନେ ଖାର୍କିଭ୍ ଆଉ କିଭ୍ ଯେଉଁ ଦୁଇଟା କହୁଛନ୍ତି କି ମୋଷ୍ଟ ଟାର୍ଗେଟେଡ୍ ଏରିଆ। ମୁଁ ଏତିକି ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ରିକ୍ୱେଷ୍ଟ କରୁଛି କି ଏସ୍ପେସିଆଲି ଯେତିକି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ କାଇଣ୍ଡଲି ଇଭାକୁଏସନ୍ କରାଯାଉ। ନୋ ଡାଉଟ୍ କାଲି କ'ଣ ହେବ ନ ଜଣା ନାହିଁ, but at least for the safety purpose ତାଙ୍କୁ ଟେମ୍ପୋରାରୀ ପାଇଁ ଇଭାକୁଏସନ୍ କରାଯାଉ। ଯଦି ସିଚୁଏସନ୍ ଭଲ ହେଲା, then they can go back to their university. पढ़ाई का ତ मतलब ଦେଖିବାକୁ ଗଲେ ତ ସେମାନେ ବେସିକାଲି ଆମକୁ କହୁଛନ୍ତି ଅଫଲାଇନ୍, ବଟ୍ ମିନିଷ୍ଟ୍ରି ଯେତେବେଳେ ଆମେ ଏମ୍ବାସି ବାଲାଙ୍କ ସହିତ ଟଚ୍ରେ ଆସିଲୁ, ଏମ୍ବାସି ବାଲା କହିଲେ କି ତମେ ଏବେ ସିଚୁଏସନ୍ ଠିକ୍ ଅଛି, ତମେ ଅଫଲାଇନ୍ କଣ୍ଟିନ୍ୟୁ କରିପାର, like I'm talking about 14 days back. But ଯେତେବେଳେ 2-3 ଡେଜ୍ର କଥା ଯେତେବେଳେ ଆସିଲା, ଆମେ ଏମ୍ବାସିକୁ କଲ୍ କଲୁ। ଏମ୍ବାସି ତୁରନ୍ତ ଆଡ଼ଭାଇଜରୀ ବାହାର କଲେ। ଏମ୍ବାସି କହିଲା, ଅନଲାଇନ୍ କରନ୍ତୁ ୟୁନିଭର୍ସିଟି ନ କରନ୍ତୁ, ତମେ ଟେମ୍ପୋରାରୀ ପାଇଁ କଣ୍ଟ୍ରି ଛାଡ଼ିଦେବାଟା it's wise. ତ thanks to the university also they agreed. ସେମାନେ ବି ଆଗ୍ରିଡ୍ କଲେଣି କି ହଁ, ଅନଲାଇନ୍ ଯେଉଁ ପିଲାମାନେ ଯାଉଛନ୍ତି ତାଙ୍କ ପାଇଁ ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରାଯିବ। ଆଉ ଇଭେନ୍ ନୋଟିସ୍ ବି ଆସିଗଲାଣି ଅଫିସିଆଲ ତରଫରୁ ୟୁନିଭର୍ସିଟିରୁ କି ଯେଉଁ ଛୁଆମାନେ ଇଣ୍ଡିଆରେ ଅଛନ୍ତି ତାଙ୍କ ପାଇଁ ଅଫିସିଆଲି ଅନଲାଇନ୍ କ୍ଲାସେସ୍ ଆରମ୍ଭ ହେବ। ପାଖାପାଖି ଓଡ଼ିଆ ଷ୍ଟୁଡେଣ୍ଟ କହିବା ପାଇଁ ଗଲେ, ପାଖାପାଖି ଓଡ଼ିଆ ଷ୍ଟୁଡେଣ୍ଟ ମୋ ସିଟ୍ରେ ତ ହେବେ 1000ରୁ 1000 ଷ୍ଟୁଡେଣ୍ଟସ୍ ଅଲମୋଷ୍ଟ। ମୋଷ୍ଟଲି କହିବା ପାଇଁ ଗଲେ ମୁଁ ଆଗରୁ ବି କିଛିଟା ଷ୍ଟୁଡେଣ୍ଟସ୍ ପଳେଇ ଆସିଛନ୍ତି, ଯେଉଁମାନେ ସ୍ପେଶାଲ ଫ୍ଲାଇଟ୍ ନୁହଁ, ଯେଉଁ ଫ୍ଲାଇଟ୍ ବି ମିଳୁଛି, because special ଫ୍ଲାଇଟ୍ର କଷ୍ଟ ଟିକେ ହାଇ ଥିଲା, 60,000 is too much. ତ ସେମାନଙ୍କୁ ଯେଉଁମାନେ ମିଳିଲା, ପାଖାପାଖି ଓଡ଼ିଆ ଷ୍ଟୁଡେଣ୍ଟସ୍ 500ରୁ 600 ଓଡ଼ିଆ ଷ୍ଟୁଡେଣ୍ଟସ୍ ଆସି ସାରିଲେଣି। ମୋ ସାଙ୍ଗରେ ପାଖାପାଖି 100 ଜଣ ଭିତରେ ଥିଲେ।